ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପଶ୍ଚିମ ଓଡ଼ିଶାର ଏକ ସୁନ୍ଦର ଅଞ୍ଚଳ ବିଷୟରେ, ଯାହାକୁ ସୋନଗଡ଼, ସୋନପୁର ବା ସୁବର୍ଣ୍ଣପୁର କୁହାଯାଏ। ସମୟ ଅନୁସାରେ ନାମ ବଦଳି ଯାଇଛି, କିନ୍ତୁ ଇତିହାସ ପୃଷ୍ଠାରେ ଛାଡ଼ି ଦେଇଯାଇଛି ଏକ ସ୍ୱର୍ଣ୍ଣିମ ଇତିହାସ। ସୋନପୁର ବିଷୟରେ ଅତି ପୁରାତନ ପୁସ୍ତକ ହିସାବରେ କୋଶଳାନନ୍ଦ କାବ୍ୟ ଓ କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। କୋଶଳାନନ୍ଦ କାବ୍ୟରେ ଦକ୍ଷିଣ କୋଶଳକୁ ଏକ ହସ୍ତି ବା ହାତୀ ସହିତ ତୁଳନା କରାଗଲେ ସୋନପୁରକୁ ଏହାର ସମ୍ମୁଖ ପାଦ ବା ସମ୍ମୁଖ ଗୋଡ଼ ଭାବରେ ଦର୍ଶାଯାଇଛି। ଏହି ସୋନପୁରଟି ଦିନେ ଦକ୍ଷିଣ କୋଶଳର ରାଜଧାନୀ ମଧ୍ୟ ଥିଲା। ମଗଧ ସମ୍ରାଟ ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କରି କଳିଙ୍ଗ ଜୟ କଲେ, ସେତେବେଳେ ସୋନପୁର ଆଟବିକ ରାଜ୍ୟର ଅଂଶ ଥିବାର ଅନୁମାନ କରାଯାଏ। ଏହାପରେ ଖାରବେଳଙ୍କ ସମୟରେ ଏହି ସୋନପୁର ଗଡ଼ଟି ବିଦ୍ୟାଧର ରାଜ୍ୟର ଅଂଶ ହୋଇଥିବାର ଜଣାପଡ଼େ। ନବମ ଶତାବ୍ଦୀରେ ଏହି ସୋନପୁର ବା ସୁବର୍ଣ୍ଣପୁରର ନାମକରଣ ବିଷୟରେ ଏକ କିମ୍ବଦନ୍ତୀ ଅଛି। ବହୁତ ବର୍ଷ ପୂର୍ବେ ଯେଉଁଠାରେ ସହର ଅଛି, ଆଗରେ ଏକ ଛୋଟ ଗାଁ ଥିଲା, ଅର୍ଥାତ୍ ସେଠାରେ ସହର ନଥିଲା। ସେଠାରେ ଜଣେ ତେଲି ମହାଜନ ରହୁଥିଲେ। ସେ ଜଣେ ଶିବ ଭକ୍ତ ଥିଲେ। ଥରେ ସେ ଅନେକ ଗୁଡ଼ିଏ ଲଦା ହୋଇଥିବା ବସ୍ତା ବଳଦ ସହିତ ଧରି ବା ଲଦା ହୋଇଥିବା ବସ୍ତା ସବୁ ବଳଦ ଉପରେ ରଖି ତେଲ ନଦୀ ଆରପାରିକୁ ବେପାର କରିବା ପାଇଁ ଯାଉଥିଲେ। ବାଟରେ ଯାଉ ଯାଉ ଭାରି ଜୋରରେ ବର୍ଷା ହେଲା। ଯେହେତୁ ଗାଁ ଗଣ୍ଡା ପାଖରେ ନଥିଲା, ତେଣୁ ସେ ଗୋଟିଏ ବରଗଛ ମୂଳରେ ଯାଇ ଆଶ୍ରୟ ନେଲେ। ବରଗଛ ମୂଳରେ ଶିବଲିଙ୍ଗ ପରି ପଥର ଖଣ୍ଡେ ପଡ଼ିଥିଲା। ଦୈବ ଯୋଗରେ ସେତେବେଳେ ସେ ମାଲ ଭରିଥିବା କେତେଗୋଟି ବସ୍ତାର ସୂତା ଛିଣ୍ଡି ଯାଇଥିଲା ଓ ବସ୍ତାର ମୁହଁମାନ ପୁଣି ଥରେ ଭଲ କରି ଟିପି ଦେବା ପାଇଁ ସେ ଡାମ୍ଫଣ ଓ ସୂତା ବାହାର କରି ଡାମ୍ଫଣକୁ ଗୋଜିଆ କରିବା ପାଇଁ ସେହି ପଥର ଉପରେ ଘଷିଲେ। ଘଷୁ ଘଷୁ ଡାମ୍ଫଣଟି ସୁନା ହୋଇଗଲା। ଏହା ଦେଖି ମହାଜନ ନିଜ ପାଖରେ ଥିବା ସବୁ ଲୁହା ଜିନିଷ ଯାକ ନେଇ ଗୋଟି ଗୋଟି କରି ସେଇ ପଥର ଖଣ୍ଡିକରେ ଛୁଆଇଲେ ଓ ସବୁ ଯାକ ସୁନା ହୋଇଗଲା। ମହାଜନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଉ ବଣିଜ ନକରି ସିଧା ଘରକୁ ଫେରି ଆସିଲେ। ସେଦିନ ରାତିରେ ତାଙ୍କୁ ସ୍ୱପ୍ନ ହେଲା, ସେ ପଥର ଖଣ୍ଡେ ନିଜେ ସୁବର୍ଣ୍ଣ ମେରୁ। ଯେହେତୁ ବୌଦ୍ଧ ଧର୍ମର ପ୍ରଚାର ଚାଲିଛି, ତେଣୁ ତାଙ୍କୁ କେହି ପୂଜା କରୁନାହାନ୍ତି। ତେଣୁ ସେ ଆଦେଶ ଦେଲେ ଏହି କଥା ମହାରାଜାକୁ ଜଣାଇବା ପାଇଁ। ରାତି ପାହିଲା ପରେ ମହାଜନ ରାଜାଙ୍କ ପାଖକୁ ଯାଇ ଏସବୁ କଥା କହିଲେ। ରାଜା ଆଗ୍ରହରେ ଯାଇ ବରଗଛ ମୂଳରୁ ସୁବର୍ଣ୍ଣ ମେରୁଙ୍କୁ ଆଣି ତେଲ ନଦୀର ଏ ପାଖରେ, ଅର୍ଥାତ୍ ଏହାର ଉତ୍ତର ଖଣ୍ଡିରେ ଏହାକୁ ସ୍ଥାପନା କଲେ। ପୂଜା ସେବାର ସବୁ ଯୋଗାଡ଼ କରିଦେଲେ ଓ ସେଠାରେ ସୁନା ବୃଷ୍ଟି ହୋଇଥିଲା ବୋଲି ମଧ୍ୟ କୁହାଯାଏ। ରାଜା ମହାଦେବଙ୍କ ନାଁ ଅନୁସାରେ ସେଠାରେ ସୁବର୍ଣ୍ଣପୁର ବୋଲି ସହର ସ୍ଥାପନ କଲେ। ଏହାର କେତେ ଶହ ବର୍ଷ ଗଲା ପରେ ପାଟଣାର ମହାରାଜ ପ୍ରଥମ ବୈଜଳ ଦେଓ ମହାଦେବଙ୍କ ପାଇଁ ଗୋଟିଏ ପଥରର ମନ୍ଦିର ତୋଳାଇ ଦେଲେ। ଏହି ସୋନପୁରକୁ ତନ୍ତ୍ର ମନ୍ତ୍ରର ଦେଶ ମଧ୍ୟ କୁହାଯାଏ। କେବଳ ସୋନପୁର କାହିଁକି, ଆମ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଏବେ ମଧ୍ୟ ତାନ୍ତ୍ରିକମାନେ ଅଛନ୍ତି। 64 ଯୋଗିନୀ ତନ୍ତ୍ରପୀଠ ଦେଖିଲେ ଏହାର ଅନୁମାନ ମିଳେ। ସୋନପୁରରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ମଧ୍ୟ ସେ ସମୟରେ ବିଶେଷ ଭାବରେ ହୋଇଥିବାର ଜଣାପଡ଼େ। ଏହାପରେ ଏଠାରେ ସୋମବଂଶୀ ରାଜା ମହାଭବଗୁପ୍ତ ଶାସନ କରିଥିଲେ ଓ ଏହାକୁ କୋଶଳର ରାଜଧାନୀ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଯଯାତି କେଶରୀ ବିନିତାଶ୍ୱପୁର ବା ଆଜିକାଲିର ବିନକାକୁ ରାଜଧାନୀ କଲେ। ସେ ବୌଦ୍ଧର ଜଗତିଠାରେ ମଧ୍ୟ ଏକ ରାଜଧାନୀ କରିଥିଲେ। ଏହାପରେ ସେ ଅଶୋକଙ୍କ କଳିଙ୍ଗଠାରେ ସ୍ଥାପିତ କରିଥିବା ତୋଷାଳୀକୁ ଅଧିକାର କରିଥିଲେ।
ମହାରାଜ ଯଯାତି କେଶରୀ ହିଁ ଏହାପରେ ପୁରୀରେ ଏକ ମନ୍ଦିର ନିର୍ମାଣ କରି ଜଗନ୍ନାଥଙ୍କୁ ସ୍ଥାପନା କରିଥିଲେ। ଏହାପରେ ସୋନପୁରକୁ ଚୋଡ଼ବଂଶୀ ରାଜାମାନେ ଶାସନ କରିଥିଲେ। ଚୋଡ଼ବଂଶୀ ରାଜାଙ୍କ ପରେ କଲଚୁରୀ ରାଜାମାନେ ଏହି ଅଞ୍ଚଳକୁ ଶାସନ କଲେ। ଏହାପରେ ଗଙ୍ଗବଂଶୀ ରାଜାମାନେ ଏହି ସୋନପୁରକୁ ଶାସନ କଲେ। ଏହିପରି ଭାବରେ ସୋନପୁରର ଏକ ସ୍ୱର୍ଣ୍ଣିମ ଇତିହାସ ଥିଲା। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।